ଜେଜେଙ୍କ କଥାରେ ବନବାସ ଗଲା ନାତି। କୋଟି କୋଟି ସମ୍ପତ୍ତିକୁ ଛାଡ଼ି ମୂଲ ଲାଗିବାକୁ କହିଲେ ଜେଜେ। ଜେଜେଙ୍କର ଏପରି କାର୍ଯ୍ୟକୁ ଆଜି ପ୍ରଶଂସା କରୁଛି ସାରା ଭାରତ। ଜେଜେଙ୍କ ଇଚ୍ଛା ଥିଲା ନାତି ତାଙ୍କର ବଡ଼ ମଣିଷଟେ ହେବ, ତା ବି ପୁଣି ନିଜ ରୋଜଗାରରେ, ଯେଉଁଥିପାଇଁ ଜେଜେ ନେଇଥିଲେ ଏକ ବଡ଼ ନିଷ୍ପତ୍ତି। ଆଉ ସେ ନିଷ୍ପତ୍ତି ଆଜି ଆଣିଦେଇଛି ତାଙ୍କୁ ଏକ ବଡ଼ ସଫଳତା। ହଁ ଦର୍ଶକ ବନ୍ଧୁ, ଜେଜେଙ୍କ ସମ୍ପତ୍ତି 12,000 କୋଟିରୁ ଅଧିକ। ହେଲେ ଏତେ ସମ୍ପତ୍ତିର ଅଧିକାରୀ ହୋଇ ମୂଲ ଲାଗି ପେଟ ପାଇଁ ଖଟୁଛନ୍ତି ତାଙ୍କ ଗେହ୍ଲା ନାତି। ଆମେରିକାରୁ ଏମ୍ବିଏ ପଢ଼ି ଆସି ମଧ୍ୟ ଏହିଠାରେ ନିଜ ରୋଜଗାର କ୍ଷମ ହେବା ପାଇଁ ନିଜ ଜେଜେଙ୍କ କହିବା ଅନୁସାରେ ଘରୁ ବାହାରି ଯାଇ ବାହାରେ ରହି ଦିନ ମଜୁରିଆ ପରି ଖଟି ପେଟ ପୋଷୁଛନ୍ତି ନାତି ଜଣକ। ଜେଜେଙ୍କ ନୀତି ଆଦର୍ଶକୁ ଅନୁସରଣ କରି ନାତି ଜଣକ ଅଏସ ଆରାମର ଜୀବନକୁ ଛାଡ଼ି ସେ ଚାଲି ଆସିଥିଲେ ଘରଠାରୁ ବହୁ ଦୂରକୁ। ଏପରି ଏକ ବନବାସ ଭଳି ଦଣ୍ଡ ଦେଇଛନ୍ତି ଜେଜେ ଜଣକ ତାଙ୍କ ନାତିକୁ। ଆଜିର ସମୟରେ ସାହେବଜୀ ଢୋଲକିଆଙ୍କର ମାସିକ ଆୟ ହେଉଛି 12,000 କୋଟି ଟଙ୍କା ଭାରତୀୟ ମୁଦ୍ରା ହିସାବରେ। ହେଲେ ଆମେରିକାରୁ ଫେରିଥିବା ତାଙ୍କ ନାତିକୁ ଏମିତି ଶିକ୍ଷା ଦେଲେ ଯେ ଏବେ ସାରା ଭାରତ ତାଙ୍କ ପ୍ରଶଂସା କରିବାକୁ ବାଧ୍ୟ ହେଉଛି। ହାତରେ ମାତ୍ର 6000 ଟଙ୍କା ଧରେଇ ପଠାଇଦେଲେ ଚେନ୍ନାଇ ଉଦ୍ଦେଶ୍ୟରେ। ଇଚ୍ଛା ଥିଲା ନିଜ ନାତିକୁ ଚକମକ ଦୁନିଆରୁ ଭିନ୍ନ କରି ରଖିବେ, ପରିଶ୍ରମର ମହତ୍ତ୍ୱ ସେ ବୁଝାଇବେ। ଜେଜେଙ୍କ ଆଦେଶକୁ ମାନି ଜୁନ୍ 30 ତାରିଖରେ ସମସ୍ତ ସୁଖ ଆରାମଦାୟକ ଜୀବନକୁ ଛାଡ଼ି ମୋବାଇଲ, ଡିଗ୍ରୀ ଓ କୌଣସି ପ୍ରକାର ସୌଖିନ ଜିନିଷକୁ ନ ନେଇ କେବଳ ଅତ୍ୟାବଶ୍ୟକୀୟ 4ରୁ 6 ଖଣ୍ଡ ସାର୍ଟ ପ୍ୟାଣ୍ଟ ଧରି ଘରୁ ବାହାରି ଯାଇଥିଲେ ନାତି ରୁବିନ ଢୋଲକିଆ। ପ୍ରଥମେ କିଛି ଦିନ ତ ରୁବିନଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ଓ ପେଟ ପୋଷିବା ପାଇଁ କାମ ଖୋଜିବାରେ ଦିନଗୁଡ଼ିକ ଚାଲିଗଲା। ସେପଟେ ଜେଜେଙ୍କର ପୁଣି କଡ଼ା ନିର୍ଦ୍ଦେଶ, ନିଜର ପ୍ରକୃତ ପରିଚୟ କାହାକୁ ଜଣାଇବୁ ନାହିଁ। ପାଖାପାଖି 80 ଥର ଚେନ୍ନାଇରେ ବିଭିନ୍ନ ଜାଗାକୁ କାମ ଖୋଜିବା ସନ୍ଧାନରେ ଯାଇ ମଧ୍ୟ ତାଙ୍କୁ ହେବାକୁ ପଡ଼ିଥିଲା ନିରାଶ। ବହୁ ଚେଷ୍ଟା ପରେ ସେ ଗୋଟିଏ ଗାର୍ମେଣ୍ଟ ଦୋକାନରେ ସେଲ୍ସମ୍ୟାନ୍ ଭାବରେ ଚାକିରି ପାଇଥିଲେ। ସେଠାରେ ସେ ବ୍ୟବହାର ଶୈଳୀ ଓ ଜିନିଷପତ୍ର ବିକ୍ରି କରିବାର ଶୈଳୀ ମାତ୍ର 9 ଦିନ ମଧ୍ୟରେ ଶିଖିଯାଇଥିଲେ। ତାପରେ ସେ ଏକ ହୋଟେଲରେ ୱେଟର ଭାବରେ ମଧ୍ୟ କାମ କରିଥିଲେ। ସେଠାରେ ସେ 8 ଦିନ କାମ କରିବା ପରେ ପ୍ଲେଟ୍ ସଜାଡ଼ିବା ଠାରୁ ଆରମ୍ଭ କରି ଗ୍ରାହକମାନଙ୍କୁ ସନ୍ତୁଷ୍ଟ କରିବା କଳା ମଧ୍ୟ ଶିଖିଥିଲେ। ହୋଟେଲରେ କାର୍ଯ୍ୟରତ ଥିବା ସମୟରେ ଜଣେ ଗ୍ରାହକ ତାଙ୍କୁ 27 ଟଙ୍କାର ଟିପ୍ସ ଦେଇଥିଲେ। ଆଉ ସେହି 27 ଟଙ୍କା ତାଙ୍କୁ 1 କୋଟି ଟଙ୍କା ପାଇବା ପରି ସନ୍ତୁଷ୍ଟ ଦେଇଥିଲା। ହୋଟେଲ ପରେ ଘଣ୍ଟା ଦୋକାନରେ କାମ କରିବା ହେତୁ ସେ ଘଣ୍ଟା ମରାମତି କାର୍ଯ୍ୟ ମଧ୍ୟ ଶିଖିଥିଲେ। ଘଣ୍ଟା ଦୋକାନ ପରେ ସେ ଏକ ବ୍ୟାଗ୍ ଦୋକାନରେ କାମ କରିଥିଲେ, ଯେଉଁଠାରେ ସେ 10ରୁ 12 ଘଣ୍ଟା ତଳେ ବସି ରହୁଥିଲେ, ଯାହାଦ୍ୱାରା ତାଙ୍କୁ ଜୀବନର ଧୈର୍ଯ୍ୟର ଜ୍ଞାନ ମିଳିଥିଲା। ହୋଟେଲରେ କାମ କରିବା ପରେ ସେ ଯେତେବେଳେ ହୋଟେଲ ମାଲିକଙ୍କ ପାଖକୁ ପାଉଣା ପାଇଁ ଯାଇଥିଲେ, ସେତେବେଳେ ହୋଟେଲର ମାଲିକ ତାଙ୍କୁ 4ରୁ 7 ଘଣ୍ଟା ଅପେକ୍ଷା କରାଇବା ପରେ ତାଙ୍କ ପାଖକୁ ଡକାଇଥିଲେ। ତାଙ୍କ ପାଖକୁ ଡକାଇ 2000 ଟଙ୍କା ଦେଇଥିଲେ ରୁବିନଙ୍କୁ। ତେବେ ସେଇଠାରେ ହିଁ ରୁବିନ ବୁଝିପାରିଥିଲେ ଯେ ଗୋଟିଏ ସାଧାରଣ ମଣିଷ ପକ୍ଷେ କେତେ କଷ୍ଟକର ହୋଇଥାଏ ପେଟ ପାଟଣା ପାଇଁ ରୋଜଗାର କରିବା। ଜୁଲାଇ 30 ତାରିଖରେ ନିଜର ମାସକରେ ବନବାସ ଯାତ୍ରାକୁ ସାରି ଘରକୁ ଫେରିଥିଲେ ରୁବିନ। ଅର୍ଜିତ ଅର୍ଥ 8600 ଟଙ୍କାକୁ ଧରି ଘରକୁ ଫେରିଥିଲେ। ତେବେ ଘରକୁ ଫେରିବା ପରେ ତାଙ୍କର ଭବ୍ୟ ସ୍ୱାଗତ ସେହିଠାରେ ହିଁ କରାଯାଇଥିଲା। ରୁବିନଙ୍କ ଜେଜେଙ୍କର ଏହିଭଳି କାର୍ଯ୍ୟ ପାଇଁ ସେ ଏବେ ପୁରା ଭାରତରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।